ଯଦି ଆପଣମାନେ ବି ମୋର ASO ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାଫଳରେ ମୋର ସମସ୍ତ ଫ୍ରି କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରିପାରିବେ। କୁମାର 45 କୋଡ୍ ୟୁଜ୍ କରିକି ଅନଲକ୍ କରିବେ। ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି OSSC, ମତଲବ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ। ମୁଁ ଆପଣମାନଙ୍କୁ ଫାଷ୍ଟ କହିବା ପାଇଁ ଚାହେଁ, ଯୋଉ ଏକ୍ସାମ ଆପଣଙ୍କର ଆସିଛି ଏ କ'ଣ ନା ଆପଣଙ୍କର ରିଟିନ୍ ଏକ୍ସାମିନେସନ ଆସିଛି। କୋଉଥିପାଇଁ ନା ଆପଣଙ୍କର Excise Inspector, Sub Inspector Excise of Excise 2021 ପାଇଁ ୟାର ମେନ୍ ରିଟିନ୍ ଏକ୍ସାମିନେସନ। ଆପଣମାନେ ଏଠି କ୍ଲିକ୍ କରିକି ଭ୍ୟୁ PDF ଉପରେ କ୍ଲିକ୍ କରିକି ଆପଣମାନେ ଏଠି PDF କୁ ଓପନ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। 23/7/2022ରେ ଆପଣଙ୍କର ଏକ୍ସାମ ରହୁଛି, ଆଉ ଗୋଟେ ରହୁଛି 24/7/2022ରେ। କମ୍ପୋଜିଟ୍ ପେପର ରହୁଛି, General English, Odia, General Studies, language ଏସବୁ ଆପଣଙ୍କର ରହୁଛି। 100 questions, 100 marks, 1.5 hour ରହୁଛି, ମତଲବ ଦେଢ଼ ଘଣ୍ଟାର ସମୟ ରହୁଛି। ଏଠି ଆପଣଙ୍କର 0.25 mark negative mark ମଧ୍ୟ ରହିଛି, ଯାହାକୁ ଆପଣଙ୍କର ଏଠି ରହିଛି ନେଗେଟିଭ ମାର୍କ। ତ ଇଏ ଥିଲା ଆପଣଙ୍କର SI excise ପାଇଁ। ତାପରେ ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ରହିଛି post of Technical Assistant 2021, ଯାହାର ଏକ୍ସାମ ହବ 27/7/2022ରେ। ତାପରେ ଆଉ ଗୋଟେ ରହିଛି ଆପଣଙ୍କର ମଡେଲ ଆନ୍ସର କି ଆସିଛି, written examination for the post of Programmer 2021। ତାପରେ ଏଠି ଆପଣଙ୍କର ମଡେଲ ଆନ୍ସର କି ମଧ୍ୟ ଆସିଯାଇଛି ରିଟିନ୍ ଏକ୍ସାମର, କାହାର ନା ପ୍ରୋଗ୍ରାମର 2021। ତାପରେ ପୁଣି ଆଉ ଗୋଟେ ଅପଡେଟ୍ ବି ଆସିଛି ଆପଣଙ୍କର ୱେଭିଂ ସୁପରଭାଇଜର 2019 ପାଇଁ ଆପଣଙ୍କର ଆସିଛି finally list of candidates provisionally selected। ଆପଣଙ୍କର ଏଠି ମେରିଟ ଲିଷ୍ଟ ଆସିଛି 2019 ପାଇଁ। ତାପରେ 2021 ପାଇଁ ମଧ୍ୟ ଆପଣଙ୍କର ଆସିଛି, ୱେଭିଂ ସୁପରଭାଇଜର 2021 ପାଇଁ ମଧ୍ୟ ଆସିଛି ଆପଣଙ୍କର ଫାଇନାଲ ମେରିଟ ଲିଷ୍ଟ। ତ ଇଏ ଥିଲା ଗୋଟେ ବଡ଼ ଅପଡେଟ୍, ଯୋଉଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ OPSC ASO ପାଇଁ MCQ batch join କରିବା ପାଇଁ ଚାହୁଁଛନ୍ତି, ତ ଜୁଲାଇ 6ରୁ ଆମର ଏ ମାରାଥନ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଡେଫିନେଟଲି ଆପଣମାନେ ଏଥିରେ ଜଏନ୍ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯୋଉଟା ଆପଣଙ୍କର ଏଠି 8 ଜଣ ଏଜୁକେଟର ଗାଇଡ୍ କରିବେ। କୁମାର 45, KUMAR45, ଯୋଉଟା ଆପଣମାନେ ଏଠି ସ୍କ୍ରିନରେ ଦେଖୁଛନ୍ତି, ସ୍କ୍ରଲ୍ ହଉଛି। ତ ଏଇ କୋଡ୍ ୟୁଜ୍ କରିକି ଆପଣମାନେ 10%ର ଡିସକାଉଣ୍ଟ ମଧ୍ୟ ପାଇଯିବେ। ତ ବାସ୍, ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।